Welcome back Soni. ହଁ ଶୁଣ, ଆଜି ଅଫିସରେ ରାଜାର ଫାର୍ଷ୍ଟ ଡେ, ଆଉ ତୁ ତାକୁ ଅଫିସ ନେଇକି ଯିବୁ, ଓକେ?
ଆରେ ରାଜା ମତେ ତ କିଛି କହିଲାନି, ବଡ଼ ଆଶ୍ଚର୍ଯ୍ୟ। ହଁ ତ ସେ ଠିକ୍ ଅଛି, ମୋ ଦୋଷ ନା, ମୁଁ ପଳେଇବି ତା ପାଖକୁ। ଆରେ ଦୋସ୍ତ, କଂଗ୍ରାଚୁଲେସନ୍। ଆରେ ରେ, ସରି ସରି। ହଁ, ତୁ ତ ନାଇଁ ନାଇଁ, ତମେ ଏବେ ମୋ ବସ୍। ଗୋଟେ ମିନିଟ୍ ବାପା, ଯେହେତୁ ରାଜାଙ୍କର ଆଜି ଅଫିସରେ ଫର୍ଷ୍ଟ ଡେ, ତେଣୁ ମୁଁ ତାଙ୍କର ଆରତି କରିବାକୁ ଚାହୁଁଛି।
ରାଜା, ଗୋଟେ ମିନିଟ୍। ରାନୀ, ଆଳତି ସାରିଦଉ, ତାପରେ ସାଙ୍ଗ ହେଇକି ଅଫିସ ଯିବା। ରାଜା, ରାଜା, ଏ କ'ଣ ହଉଛି? Cool down, cool down Raja. Soni, ତୁ ଯା, ତୁ ଯା, ରାଜା ପଛରେ ଯା। ଦେଖ, ତାକୁ ଡ୍ରାଇଭ୍ କରିବାକୁ ଦେବୁନି, ଯା। ମନ ଦୁଃଖ କରନା ମା, ସାହସ ରଖ।
ଆରେ ଏମିତି କ'ଣ ହେଇଛି ଯେ ଏ ରାଜା ରାନୀକୁ ଏତେ ଖରାପ ବ୍ୟବହାର କରୁଛି? ପ୍ରିୟା ତ ତାର ଜେଲ୍ ଗଲା, ମତେ ଛାଡ଼, ଭଲ ବି ହେଲା। ରାଜା ତା ମାର ଅସଲ ରୂପ କ'ଣ ଜାଣିଗଲା? ଓହୋ, ତାହେଲେ କ'ଣ ପ୍ରିୟା ଯୋଗୁଁ ରାଜାର ମନ ଖରାପ ଆଉ ସେ ଏମିତି ହେଉଛି? ରାଜାକୁ ମୋ ଷ୍ଟାଇଲରେ ମୁଁ ସବୁବେଳେ ବ୍ୟବହାର କରିବି, ଏବେ ବି ସେମିତି କରିବି। ସିଏ ପଛେ ମୋ ବସ୍ ହେଇଥାଉ, କ'ଣ ହେଲା ଏଠୁ?
କ'ଣ କରୁଛୁ?
କ'ଣ କରୁଛୁ ମାନେ ଗୀତ ବଜାଉଛି। ଜାଣିଛୁ, ଗୀତର ନା ବହୁତ ଭଲ ଭଲ ଗୁଣ ଅଛି। ଗୀତ ଶୁଣିଲେ ମନ ପୁରା ଠିକ ହେଇଯିବ। ଆରେ କେଡ଼େ କେଡ଼େ ରୋଗ ବି ଭଲ ହେଇଯାଇଛି। ହଁ, ଖାଲି ମଣିଷ ନୁହେଁ, ଗୀତ ଶୁଣିଲେ ନା ଆଜିକାଲି ଗଛ ଲତା ବି ଭଲରେ ବଢୁଛନ୍ତି ଆଉ ଅଧିକ ଫଳ ବି ଦଉଛନ୍ତି ଯେ। ଶୁଣ ବାବା, ଯେହେତୁ ତୁମର ସବୁଠୁ ଭଲ ଦୋସ୍ତ, ତେଣୁ ମୁଁ ତ ଦୁଃଖ ସହିପାରିଲିନି, ହେଲାନି ମୋ ଦ୍ୱାରା, ସେଥିପାଇଁ ଗୀତଟା ବଜେଇଦେଲି ଆଉ କ'ଣ। ଦେଖ ସାଙ୍ଗ, ଏ ମ୍ୟୁଜିକର ତାଳରେ ତାଳ ପକା, ଦେଖିବୁ ତତେ ବହୁତ ଭଲ ଲାଗିବ।
ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଯବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି।
ଆରେ ସାଙ୍ଗ ଉଠୁ, ଦେଖ ସାଙ୍ଗ ଅଫିସ ହେଇଗଲା। ଗୁଡ୍ ଲକ୍ ମୋ ତରଫରୁ ଆଉ ରାନୀ ତରଫରୁ ବି। ଆରେ ଆଉ ହଁ, ଯଦି ତୋର କୁଆଡ଼େ ଯିବାର ଥିବ ମତେ ଖାଲି ଗୋଟେ ଫୋନ୍ କରିଦେବୁ, ମୁଁ ଗାଡ଼ି ନେଇ ଆସି ପହଞ୍ଚିବି ଆଉ ହେଲା। ଏ ଶଳା ରାନୀ ଭଳିଆ ସ୍ତ୍ରୀଟେ ପାଇଛି, କିନ୍ତୁ ତାକୁ ଅଣ୍ଡରଏଷ୍ଟିମେଟ୍ କରୁଛି, ତା ମୂଲ୍ୟ କିଛି ବୁଝୁନି। କି କଥା? ହଁ ରେ କହ।
କ'ଣ ସୋନିଦି, କାମର ଆଜି ପ୍ରଥମ ଦିନଟା କେମିତି ଲାଗୁଛି?
ଦେଖ ପପି, ଏଠି ସକାଳୁ ସକାଳୁ ଏକଦମ ଜୋରସୋରରେ ଗୋଟେ ଡ୍ରାମା ଆରମ୍ଭ ହେଇଯାଇଛି।
ଆବେ ବେଖନା କାନା, କିଛି ଆକ୍ଟିଂ ଫାକ୍ଟିଂ ନ କରି ସିଧା ସିଧା କହ ଅସଲ କଥାଟା କ'ଣ?
ଆବେ ସେଇ କଥା ତ କହୁଛି, ଏ ରାଜା ଭଲ ଜିନିଷର କଦର କରି ଜାଣିନି, ଭଲସେ ଗୋଟେ ଜୀବନ ଯିବା ବି ଶିଖିନି। ସେ ବୋକାଟାକୁ ଆମକୁ ହିଁ ଗୋଟେ ପାଠ ପଢ଼େଇବାକୁ ପଡ଼ିବ। ହଁ, ଏ ଶଳା ବାହାଘର ଗୋଟେ ଝାମେଲା, ମାନେ ଏ ଯୋଉ ପଞ୍ଜୁରୀ ଭିତରେ ରହିଲା ଭଳିଆ। ଭଲ ହେଲା ସେସବୁ ଝାମେଲା ଭିତରେ ମୁଁ ତ ନାଇଁ ରେ ବାବା। ହଁ ହଉ ଶୁଣ ବାବି, ମୁଁ ଫୋନ୍ ରଖୁଛି, ବ୍ୟସ୍ତ ଅଛି।
ଇଏ ତ ସୁଧରିବନି। ହେଲେ ଇଏ ରାଜା ଓ ରାଣୀଙ୍କ ବିଷୟରେ କ'ଣ କହୁଥିଲା? କି କଥା?
ତୁ ମତେ ଧୋକା ଦେଇଛୁ, ଧୋକା ଦେଖେଇ ଦେଲୁ ରାନୀ କେତେ ତଳକୁ ଖସିପାରେ। ମୋ ଛାତିରୁ ରକ୍ତ ଝରୁଛି, ରକ୍ତ।
ରାଜା ଦିନକୁ ଦିନ ଅଧିକ ହାଇପର ହେଇଯାଉଛନ୍ତି। ମୋର କିଛି ଆଫେୟାର ଅଛି ବୋଲି ତାଙ୍କ ମନରେ ଥିବା ଧାରଣା ତାଙ୍କୁ ଏମିତି କରୁଛି। ହେ ଦେବୀ ମା, ମୋତେ ସାହା ହୁଅ, ରାଜାଙ୍କୁ ଟିକେ ବୁଦ୍ଧି ଦିଅ। ସେ ମେଣ୍ଟାଲି ଡିଷ୍ଟର୍ବ ରହିଥିବାରୁ ସବୁ କଥାକୁ ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବାର ଶକ୍ତି ତାଙ୍କର କମିବାରେ ଲାଗିଛି।
ରାନୀ, ରାନୀ,
ରାନୀ,
ନେ, ଏ ଫୁଲରେ ରଙ୍ଗୋଲି କର, କାହିଁକି ନା ଆମଠୁ ବେଶୀ ଭଲ ରଙ୍ଗୋଲି ତୁ କରିବୁ।
ତୁ କର, ମୁଁ ତତେ ସାହାଯ୍ୟ କରୁଛି।
ସୋନି ଆସି ଏଠି ଚାକିରି କଲା, ଯାହା ହଉ ଭଲ ହେଲା। କିଛି ନହେଲେ ଘରକୁ ଯିବା ଆସିବା ରହିବ ଆଉ ଘରଟା ଭଲ ବି ଲାଗିବ।
ହଁ ମାଉସୀ, ସେ ତ ଯୋଉଠି ଥିବ କାହାର ମନ ଦୁଃଖ କରେଇଦବନି, ସବୁବେଳେ ମଜା କରୁଥିବ। ସେ ଯୋଉଠି ଥିବ ନା, ସେ ଜାଗାଟାକୁ ପୁରା ଖୁସିର ମାହୋଲ ବନେଇଦବ।
ଭଗବାନ ତାକୁ ସେମିତି କରି ଗଢ଼ିଛନ୍ତି। ତା ମନରେ କିଛି ବି ଖରାପ ଚିନ୍ତା ନାହିଁ, ବରଂ ଯୁଆଡ଼େ ଯିବ ଖାଲି ହସ ବାଣ୍ଟୁଥିବ। ନାଇଁ ରାନୀ?
ହଁ ହଁ, ସେ ତ ଖୁସି ହବ। ହିରେ, ତା ପସନ୍ଦର ଲୋକ ଏ ଘରେ ଯେତେବେଳେ ଆସିକି ରହିବ ସେ ଖୁସି ହବ। ଖାଲି କଣ ସିଏ? ହିରେ, ୟା ବଂଶ କୁଟୁମ୍ବ ବୋଧେ ଆଉ କିଛି ଦିନ ପରେ ଧୀରେ ଧୀରେ ଆସିକି ଏ ଘରେ ରହିବେ ଆଉ କଣ। ହଁ, ଛି, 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 ଛି। କି ସେଇଆ ତ, ମୁଁ ତ ଯାହା ଅନୁମାନ କରିଥିଲି ଏବେ ତ ନିଜ ଆଖିରେ ଦେଖୁଛି ସେଇଆ ହିଁ ଘଟୁଛି। ହଁ, ସେଇଆ ତ, ସେଇଆ ସେଇଆ। ଇଏ ଟୋକି, ଇଏ ଚତୁରୀ ଟୋକି ପ୍ରିୟାକୁ ରାସ୍ତାରୁ ହଟେଇ ଦେଇ ଇଏ ଘର ଉପରେ ରାଜ କରିବ ବୋଲି ଭାବିଥିଲା, ଏବେ କରୁଛି ରାଜ। ମନ ଇଚ୍ଛା କାମ ଚଲେଇଛି। ହଉ ହଉ, ଭଙ୍ଗା କୁଡ଼ିଆରେ ପଡ଼ିକି ସପନ ଦେଖୁଥିଲା ନା ରାଜା ଉଆସର, ଆଉ ତା ଭାଗ୍ୟ ଦେଖ, ତାକୁ ମୌକ ବି ମିଳିଗଲା। ଉଆସ ଦେଖିକି ଯାହା ଇଚ୍ଛା ତା କରିବ। ଛି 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 ଛି। କଣ କିରେ, ତମେ ଦିଟା ମତେ ଏମିତି ଅନେଇଛ କଣ? ନୂଆ ଦେଖୁଛ ନା କଣ? ଆଁ, କାଇଁ ମତେ ଏମିତି ଅନେଇଛ?
ମାଉସୀ, ଆପଣ ରାନୀକୁ ଭୁଲ ବୁଝିଛନ୍ତି। ତା ମନଟା ବହୁତ ପବିତ୍ର। ଆଉ ପ୍ରିୟା ସାଙ୍ଗରେ ଯାହା ସବୁ କିଛି ହେଇଛି ସେଥିରେ ରାନୀର କିଛି ହାତ ନାହିଁ।
ରାନୀ ସବୁବେଳେ ଏ ଘରର ମଙ୍ଗଳ ଚାହିଁ ଆସିଛି, ଆଉ ଠାକୁର ସବୁବେଳେ ଭଲ ଲୋକଙ୍କର ହିଁ ସାଥ ଦେଇଥାନ୍ତି।
ଦେଢ଼ ଘଣ୍ଟା ହେଇଗଲାଣି ଏଠି ମୁଁ ଅନୁକୁ ଅପେକ୍ଷା କରିଛି, କିନ୍ତୁ ଏଯାଏ ଅନୁର ଦେଖା ନାହିଁ। ଓହ, ଓ କମନ୍ ଅନୁ, କମନ୍।
ହ୍ୟାଲୋ।
ହଁ, ହ୍ୟାଲୋ ଅନୁ, ତମେ କୋଉଠି ଅଛ?
ମାନେ ମୁଁ କହୁଥିଲି କି ମୁଁ ଅଛି। ହଁ, ତମର କ'ଣ ମୋ ପାଖରେ ଦରକାର ଥିଲା କି?
ନାଇଁ, ମୁଁ ଭାବୁଥିଲି ତମକୁ ଟିକେ ରୋଜ୍ ଗାର୍ଡେନ୍ ନେଇଯାଇଥାନ୍ତି। ହଁ, ତମକୁ ଫୁଲ ବହୁତ ପସନ୍ଦ ନା, ସେଥିପାଇଁ।
ନାଇଁ, ମୋର ଇଚ୍ଛା ନାହିଁ। ରାଧା ମାଧବ, ମୁଁ ସେଦିନ ପରା ତମକୁ କହିଥିଲି ମତେ ଆଉ ଫୁଲ ଫୁଲ ଭଲ ଲାଗୁନି। ମୋର ବହୁତ କାମ ଅଛି, ତମେ ଫୋନ ରଖ।
ଅନୁ, କିନ୍ତୁ ତମେ ତ ବୋଧେ ଘରେ ନାହଁ। ନାଇଁ, ମୋତେ ବାହାରର ସାଉଣ୍ଡ ଶୁଭାଯାଉଛି। ତମେ କୋଉଠି ବାହାରେ ଅଛ କି?
ହଁ, ମୁଁ ମାର୍କେଟ ଆସିଛି। କାଇଁ, କ'ଣ ହେଲା କି? ରଖ ରଖ, ମୁଁ ତମକୁ ପରେ ଫୋନ କରୁଛି।
Good morning, everybody. Good morning, sir. Let me introduce first our new director, Mr. Rajnath Bhanja. ହଁ, ଆଜି ଅଫିସରେ ତାଙ୍କର ଫାର୍ଷ୍ଟ ଡେ, ଆଉ ଏ ଆରମ୍ଭଟା ଶୁଭଙ୍କରୀ ହଉ।
Welcome, sir.
Hello, thank you.
Have seat. Well, ଏବେ ଆମେ ନୂଆ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ ଆରମ୍ଭ କରିବା।
Sure, sir. Here is our new project. ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଆମକୁ 2 ବର୍ଷ ଟାର୍ଗେଟ୍ ଦେଇଛନ୍ତି ସାର୍। ସାର୍, ଆମେ ଯଦି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିପାରିବା ଠିକ୍ ଟାଇମ୍ରେ, we must get profit around 50 crore, sir.